ଗୋଟା ମସ୍ତ ଗାଧୁଆ କରିବେ, ରଙ୍ଗ ଛାଡ଼ିବ। କେଉଁଠି? ବାଥରୁମ୍ରେ? ନଈରେ ଗାଧେଇବାରେ ଯେଉଁ ମଜା, ଓହୋ, କ'ଣ କୋଉ କୋଉ ନଈ ମାଡ଼ି ଆଇଲେ କି? ଆରେ ହେ, ଇଏ ତ ବଢ଼ି ପାଣି। କେଉଁ ରେଟ୍ରେ ବଢ଼ି ପାଣି କୂଳ ଲଙ୍ଘୁଛି ଆପଣ ଦେଖନ୍ତୁ। ଏ ନଈରେ ପାର ହେଉଥିବା ଲୋକଙ୍କୁ ଦେଖନ୍ତୁ। ଭାଇନା ପୁରା ଗୋଡ଼ ଟେକି ଟେକିକିନା ଯାଉଛନ୍ତି। ଅଟୋକୁ ଦେଖନ୍ତୁ, ପୁରା ଟଳମଳ ଟଳମଳ ଅବସ୍ଥା। ଏକଡ଼ ସେକଡ଼ ଟିକେ ଯଦି ହେବ ତାହେଲେ ସିଧା ଭିତରେ। ଏକଡ଼ ଦେଖନ୍ତୁ, ଧାଡ଼ି ହେଇକି ଲୋକ ଠିଆ ହେଇଛନ୍ତି, ହେଲେ ନଈରେ ପଶିବେ କି ନାହିଁ ମନ ସ୍ଥିର ହେଉନାହିଁ। ଆଉ ବୁଝୁନା, ବଢ଼ି ପାଣି ବେଳେ ଯେଉଁ ସୁଅ, ବାଲାନ୍ସ ଯଦି ଫେଲ୍ ହେଇଯିବ ଦେ ଭାଜା। ଆରେ କାହାର ଜୀବନକୁ ଲୋଭ ନାହିଁ ମ, ଇଏ କଥା। ଆଲୋ ମୋ ବୋଉ, କାର ଅଧାରେ ବୁଡ଼ିଗଲା। ଏଇଠି ଦେଖନ୍ତୁ, ଭାଇନା ଆମର ସାହସ କରିକିନା ଯାଉଥିଲେ, ଅବି ପଡ଼ିଥାନ୍ତେ। ଇଏ ଭାଇନାର ଷ୍ଟାର୍ଟ ବନ୍ଦ ହେଇଗଲାଣି, ଚପଲ ଭାସିଗଲା। ଅବଶ୍ୟ ଆଜ୍ଞା, ଯେଉଁ ରେଟ୍ରେ ପାଣି ବଢ଼ିଛି ଏମିତି ତ ହେବ ଆଉ କ'ଣ। ଆପଣ ଖାଲି ଦେଖନ୍ତୁ, ବଢ଼ିଲା ନଈରେ ପଶିକି ଆମ ଲୋକ କି ହୀନସ୍ତା ହେଉଛନ୍ତି। ଏ ସାଇକେଲ ଭାଇକି ଦେଖନ୍ତୁ, ସାଇକେଲ ଖଣ୍ଡେ ଧରିକି ବଢ଼ିଲା ନଈରେ ପଶିଲେ। ହଇଓ ବନ୍ଧୁ, କାର ବାଇକ୍ ଉବୁଟୁବୁ, ତମେ ସାଇକେଲ ଧରିକି ନଈ ପାର ହେଇଯିବ, ତମ ସାହସ ତ କମ୍ ନୁହଁ। ଦା ତେରେ କେତେ ଦା, ବାସ୍ ସିଧା ହାମୁଡ଼େଇକି ପଇଲେ। ଶିଳ ଶିଳପତା ଗଗନ ଉଡ଼ୁଛି, ଇଏ ଶିମିଳି ତୁଳା, ଇଏ କ'ଣ କରିବ କହିଲେ? ଆପଣ କହିବେ ଏତେ କଥା ଛାଡ଼, ଫଗୁଣ ମାସରେ ଶ୍ରାବଣ କୋଉଠୁ ଆଇଲା? ଆକାଶରେ ତ ବର୍ଷା ନାହିଁ, ନଈ ନାଳ ତ ଶୁଖିଲା, କୋଉ ନଈରେ ଏମିତିଆ ବଢ଼ି ପାଣି ଆଇଲା ଆମକୁ ବୁଝା। ଆଜ୍ଞା, ନଈର ନାମ ଖଣ୍ଡଗିରି, ଗାଁର ନାମ ସ୍ମାର୍ଟ ସିଟି ଭୁବନେଶ୍ୱର। ଆପଣ କହିବେ ବୁଝା ପଇଲା ନାହିଁ। ବନ୍ଧୁ, ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର ଖଣ୍ଡଗିରି ଦେଇ ଯାଇଥିବା ଜାତୀୟ ରାଜପଥ କଡ଼ର ଦୃଶ୍ୟ ଇଏ। ଆଉ ଏଇ ଯେଉଁ ପାଣି ବଢ଼ି ପାଣି ଭଳିଆ ମାଡ଼ି ଆସୁନାହିଁ କି, ତାହା କେଉଁ ନଈରୁ ଆସିନି, ବରଂ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଡ୍ରେନ୍ରୁ ମାଡ଼ି ଆଇଛି। ମାଡ଼ି ଆଇଛି ମାନେ ସିଧା ରାସ୍ତା ଉପରକୁ, ତାପରେ ତ ବଢ଼ି ପାଣି। ଆଉ ପରିସ୍ଥିତି ଭାଇ ଏମିତି ହେଲା, ଶେଷରେ ପୁଲିସ ବାବୁମାନେ ଆସି ଲୋକଙ୍କୁ ଉଦ୍ଧାର କଲେ, ମାନେ ଟ୍ରାଫିକ୍ କଣ୍ଟ୍ରୋଲ କଲେ। ଇଏ ବି ଠିକ୍ କଥା, ବଢ଼ି ପାଣି ସମୟରେ ତ ଆମ ସରକାର ଲୋକମାନଙ୍କୁ ବନ୍ୟା ଜଳରୁ ଉଦ୍ଧାର କରନ୍ତି, ତାଙ୍କ କର୍ତ୍ତବ୍ୟ ସେ। ତା ସହିତ ରିଲିଫ ବାବଦରେ ଚୁଡ଼ା ଚାଉଳ ବି ଦିଅନ୍ତି। ତେଣୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ, ଏଠିକା ଲୋକଙ୍କୁ ରିଲିଫ ବାବଦରେ ଗଣ୍ଡେ ଗଣ୍ଡେ ଚୁଡ଼ା ଚାଉଳ ନ ଦେଇ ବରଂ ଦିହ ଲଗା ସାବୁନ, ୱାସିଂ ପାଉଡର ସାଙ୍ଗକୁ ଯାଦୁ କାଚକୁଣ୍ଡିଆର ଅବ୍ୟର୍ଥ ମଲମ ଟିକେ ନାକୁ ଦେଲେ ଲୋକମାନଙ୍କ କାମରେ ଆସିବ ବୋଲି ଲୋକେ କହୁଛନ୍ତି। ତାହେଲେ ମଉସା କ'ଣ କହୁଛନ୍ତି?
ଲୋକ ରଙ୍ଗ ସାଇଡ଼୍ରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି। ବଟ୍ ଏ ପାଣି ବୋହିବାଟା 2 ବର୍ଷ ଉପରେ ହେଲାଣି। ଏଠିକାର ଯେ କାଉନସିଲର ସେ କିଛି କରୁନାହାନ୍ତି, ବାରମ୍ବାର କହିବା ସତ୍ତ୍ୱେ ବି କିଛି କରୁନାହାନ୍ତି।
ବହୁତ କଥା କହୁଛନ୍ତି। ଆମେ ଖାଲି ଏତିକି କହିବୁ ବନ୍ଧୁ, ବିଏମ୍ସିର ବାବୁମାନେ ବି ଆମ ସହର କଥା ଟିକେ ଟିକେ ଭାବନ୍ତୁ ଆଜ୍ଞା। ଆଉ ଆମ ସହରରେ ଏମିତି ଅଦିନିଆ ବଢ଼ି ପାଣି ନ ଆସୁ ଆଜ୍ଞା।